ଜଟଣୀ ଯାଆଁଳାସ୍ଥିତ ଅମ୍ରିତା ବିଦ୍ୟାଳୟର ଦ୍ବାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୌସୁମୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଉତ୍ସବ। ବିଦ୍ୟାଳୟରେ ଶିକ୍ଷାଦାନ ଛଡ଼ା ଆଧ୍ୟାତ୍ମିକ ଏବଂ ଶୈକ୍ଷିକ ଶିକ୍ଷା ପ୍ରଦାନ କରାଯାଇଥାଏ, ଯାହା ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷାର୍ଥୀ ଭାବେ ଗଢ଼ି ତୋଳିବାରେ ସହାୟକ ହେବ ବୋଲି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ କହିଛନ୍ତି।
ମଧ୍ୟ ଲେଖିଛନ୍ତି। ଆପଣମାନେ
12 ବର୍ଷର annual function ହେଲା।
Smriti Ranjan Biswal, State Engagement Officer, esteemed Chief Speaker, Shri Lola Devi, Senior Director of Academic Excellence and Ayodhya Principal Ma'am,
ଆମର ସ୍କୁଲର ସବୁଠାରୁ ମହାନତା ହେଲା, ଆମେ ଖାଲି ଏଠି ଶିକ୍ଷା ଦେଉନି, ଶିକ୍ଷା ସାଙ୍ଗରେ କଲଚରକୁ କେମିତି ରଖାଯିବ ଆଉ ପିଲାମାନଙ୍କୁ spiritually କେମିତି ବଢ଼ାଯିବ, ସେଥିପାଇଁ ଆମେ ବହୁତ ଧ୍ୟାନ ଦେଉ। ପାଠ ସାଙ୍ଗରେ ଆମେ ସବୁ ସାଠ, ଯେମିତି ପାଠ ସାଠ ଦୁଇଟାରେ ପିଲାଙ୍କୁ ବହୁତ ଉପରକୁ ନେବା ପାଇଁ ଆମେ ଚେଷ୍ଟା କରୁ।
Mrs. Moushumi Patnaik.
ଆମେ result ବି ଆମର ବହୁତ ଭଲ ହେଉଛି, 100% result ହେଉଛି।
Country, especially to young boy Steve, who put his personal effort aside and actively he have lost his, he have actually have.
result ସାଙ୍ଗରେ ଆମେ ପିଲାଙ୍କୁ ସବୁଥିରେ ଉନ୍ନତି କେମିତି କରିବେ ସେଥିପାଇଁ କି ଦେଖୁଛୁ।